ପୋଲିସ କନେଷ୍ଟବଲଙ୍କ ନିଆରା ଦରଖାସ୍ତ, ଭାଇରାଲ ହେଲା ଛୁଟି ଆବେଦନ। ମାଗିଲେ 7 ଦିନ ଲିଭ୍, ଲେଖିଲେ ମନ କଥା। ମାସେ ହେବ ମୋର ବିବାହ ହୋଇଛି, ମୁଁ ଘରକୁ ଯାଇପାରୁନି। ପତ୍ନୀ ବି ମୋ ଉପରେ ଖପ୍ପା। ସେତିକି ନୁହେଁ, ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି। ଏମିତି ଜଣେ ସିପାହୀଙ୍କ ନିଆରା ଛୁଟି ଆବେଦନ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ପୋଲିସ ଅଧୀକ୍ଷକଙ୍କୁ ଏପରି ଛୁଟି ଆବେଦନ କରି ଚର୍ଚ୍ଚାରେ ଜଣେ କନେଷ୍ଟବଲ। ନେପାଳ ସୀମାକୁ ଲାଗିଥିବା ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାରୁ ନଜର ଆସିଛି ଏଭଳି ଘଟଣା। ମହାରାଜଗଞ୍ଜରେ ନିଯୁକ୍ତ ଜଣେ ପୋଲିସ କନେଷ୍ଟବଳ ଉପର ଅଫିସରଙ୍କୁ ଲେଖିଛନ୍ତି ଛୁଟି ଦରଖାସ୍ତ। ଅଧୀକ୍ଷକଙ୍କୁ ଦରଖାସ୍ତରେ ଲେଖି ଜଣାଇଛନ୍ତି ଯେ ସଙ୍କଟରେ ମୋର ବୈବାହିକ ଜୀବନ, ଆପଣ ଚାହିଁଲେ ମୁଁ ଏଥିରୁ ପାରିବି ମୁକୁଳି। ସିପାହୀ ଆହୁରି ମଧ୍ୟ ଲେଖିଛନ୍ତି, ମୁଁ ମୋ ନବବିବାହିତା ପତ୍ନୀଙ୍କୁ କଥା ଦେଇଛି, ଜାନୁଆରୀ 10ରେ ମୁଁ ଯେମିତି ହେଲେ ଘରକୁ ଆସିବି। ସେଥିପାଇଁ ମୋର 7 ଦିନ ପାଇଁ ଛୁଟି ମଞ୍ଜୁର କରନ୍ତୁ। ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି। ସେପଟେ ଏପରି ମଜାଦାର ଆବେଦନ ପାଇବା ପରେ ଉପରିସ୍ଥ ଅଧିକାରୀ ବୁଝିଛନ୍ତି ତାଙ୍କ ମନର କଥା। ପୋଲିସ ଅଧୀକ୍ଷକ ତାଙ୍କୁ 5 ଦିନ ପାଇଁ ଛୁଟି ମଞ୍ଜୁର ବି କରିଛନ୍ତି। ଛୁଟି ଆବେଦନ କରିଥିବା ସିପାହୀ ଜଣକ 2016 ବ୍ୟାଚ୍ର। ବର୍ତ୍ତମାନ ସେ ନେପାଳ ସୀମାବର୍ତ୍ତୀ ଉତ୍ତରପ୍ରଦେଶର ପିଆରବି ଠାରେ ଅଛନ୍ତି ମୁତୟନ। ପୂର୍ବରୁ ମଧ୍ୟ ଏପରି ଘଟଣା ଘଟିଥିବା ନଜିର ରହିଛି। ଏମିତି ଅନେକ ପୋଲିସ କର୍ମଚାରୀ ଛୁଟି ପାଇଁ ନିଜ ଉପରିସ୍ଥ ଅଧିକାରୀଙ୍କୁ ଲେଖିଛନ୍ତି ଚିଠି। ଗତ କିଛି ବର୍ଷ ତଳେ ଜଣେ ସିପାହୀ ବୋଲବମ୍ ନେଇ ଯିବାକୁ ମାଗିଥିଲେ ଛୁଟି। ଏଠାରେ କିନ୍ତୁ ସ୍ଥିତି ଟିକିଏ ଅଲଗା। ଜଣେ ସ୍ୱାମୀ ହିସାବରେ ସ୍ତ୍ରୀ ଅଭିମାନ ଦୂର କରିବାକୁ ନେଇଛନ୍ତି ଏପରି ପଦକ୍ଷେପ। Bureau report, Prameya news7.com।